ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ନୂଆ ଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନୀତି ଆୟୋଗ ବୈଠକରେ 2047 ବିକଶିତ ଭାରତ ଉପରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଯୋଗ ଦେବେନି କିଛି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ନୀତି ଆୟୋଗରେ ସାମିଲ ହେବାକୁ ମନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ଦିଲ୍ଲୀରେ ନିର୍ବାଚିତ ସରକାର ଓ ଉପରାଜ୍ୟପାଳଙ୍କ କ୍ଷମତାକୁ ନେଇ ଅଧ୍ୟାଦେଶ ପାଇଁ କେଜରିୱାଲ ବୈଠକରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ଏପଟେ କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ମମତା ବି ନୀତି ଆୟୋଗ ବୈଠକକୁ ଯିବେ ନାହିଁ ବୋଲି ସୂଚନା ମିଳିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ନୀତି ଆୟୋଗ ବୈଠକ ଆଜି ନୂଆଦିଲ୍ଲୀରେ ବସିବ। କିଛି ଅଣ ବିଜେପି ଯଦି କହିବା ଦଳଗୁଡ଼ିକ ଯଦିଓ ଯୋଗ ଦେବେ ନାହିଁ, କିନ୍ତୁ ଓଡ଼ିଶା ଯେତେବେଳେ ଯୋଗ ଦେଉଛି, ଅର୍ଥାତ୍ ରାଜ୍ୟ ସରକାର ଯେତେବେଳେ ଯାଉଛନ୍ତି ଆଲୋଚନା କରିବେ, କଣ ଦାବି ରଖିପାରେ ଓଡ଼ିଶା ଏ କ୍ଷେତ୍ରରେ?
ଦେଖନ୍ତୁ, ଓଡ଼ିଶା ସବୁବେଳେ ଆଗରୁ ତ ଆମେ ଦେଖିଛେ ଯେ ଓଡ଼ିଶା ସବୁବେଳେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ ଦାବି କରି ଆସୁଥିଲା। କିନ୍ତୁ ଯେହେତୁ Raghuram Rajan committee special category state status ଆଉ କାହାକୁ ଦେଇ ହବ ନାହିଁ ମନା କରିଦେଇଛନ୍ତି, ତ ଓଡ଼ିଶା ସେ ଦୃଷ୍ଟିରୁ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ ଦାବି ନ କରି ଫୋକସ ଷ୍ଟେଟ୍ ଷ୍ଟାଟସ ଦାବି କରିକି ଆସୁଛି ବିଭିନ୍ନ ନୀତି ଆୟୋଗ ବୈଠକରେ। ଏବଂ ଏଥରକ ମଧ୍ୟ ଆମେ ଏକ୍ଜାକ୍ଟଲି ସେଇ ଆଶା କରିବା ଯେ ଓଡ଼ିଶା ମଧ୍ୟ ସେଇ ଦାବିକୁ ଦୋହରାଇବ, ଫୋକସ ଷ୍ଟେଟ୍ ଷ୍ଟାଟସ। ଅର୍ଥାତ୍ ଓଡ଼ିଶା ଯେହେତୁ ଗୋଟେ ପ୍ରାକୃତିକ ଦୁର୍ବିପାକ ସହୁଥିବା ରାଜ୍ୟ, ଯେହେତୁ ଏଠି ଆମର ଅର୍ଥନୀତି ଅଧିକାଂଶ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବାଧାପ୍ରାପ୍ତ ହେଇଥାଏ, ତ ସେଇ ଦୃଷ୍ଟିରୁ ଓଡ଼ିଶା ଫୋକସ ଷ୍ଟେଟ୍ ଷ୍ଟାଟସର ମର୍ଯ୍ୟାଦାର ହକଦାର ବୋଲି ଓଡ଼ିଶା ନୀତି ଆୟୋଗ ବୈଠକରେ ବୁଝେଇବା ପାଇଁ ଚେଷ୍ଟା କରିବ। ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ନୀତି ଆୟୋଗର ଅନ୍ୟ ସଦସ୍ୟମାନେ ତଥା ପ୍ରଧାନମନ୍ତ୍ରୀ ଆର କିଭଳି ମାନେ ଏ ଦାବିକୁ ନଉଛନ୍ତି। ତ ଆଉ ଆପଣଙ୍କର ଦେଖିବେ, ଓଡ଼ିଶା ମଧ୍ୟ ଟେଲି ଡେନ୍ସିଟି ଉପରେ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଇପାରେ ନୀତି ଆୟୋଗରେ। ଏବଂ ଚିରାଚରିତ ଢଙ୍ଗରେ ପ୍ରାୟତଃ ଆପଣଙ୍କର ରେଲୱେ ଟେଲି ଡେନ୍ସିଟି କିଭଳି ବଢିବ, ରେଲୱେ ଡେନ୍ସିଟି କିଭଳି ବଢିବ, ଓଡ଼ିଶା ଯେହେତୁ ଆମେ ଗୋଟେ କହିବା ଇଣ୍ଡଷ୍ଟ୍ରିଆଲାଇଜେସନ ଗୋଟେ ପାୟନିୟରିଂ ଷ୍ଟେଟ୍, ଇଣ୍ଡଷ୍ଟ୍ରିଆଲାଇଜେସନ ବା ଏଠି ଶିଳ୍ପାୟନର ଭିତ୍ତିଭୂମି କିଭଳି ଅଧିକ ବିକଶିତ କରିହେବ, ସେଥିପାଇଁ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କେନ୍ଦ୍ରର ଦରକାର, ସେ ସମସ୍ତ କଥା ଓଡ଼ିଶା ସେଠି ଉଠେଇବ।
ଆଜ୍ଞା, କିନ୍ତୁ ଅନ୍ୟପଟେ ଆମେ ଯଦି ଓଡ଼ିଶାର ଦାବି ତ ଆଲୋଚନା କଲେ, ବର୍ତ୍ତମାନ ସମୟରେ ଯଦି ଅଣ ବିଜେପି ର କହିବା କିଛି ଦଳଗୁଡ଼ିକ ସାମିଲ ହେବା ପାଇଁ ମନା କରିଦେଇଛନ୍ତି, ଯେମିତିକି ପଶ୍ଚିମବଙ୍ଗ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଏମାନେ ଯେତେବେଳେ ସାମିଲ ନ ହେଉଛନ୍ତି କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ନୀତି ଆୟୋଗ ଗୋଟେ ଯୋଉ ଏଇଟା କନସଲଟେଟିଭ ବଡି। ଏଠି ଆପଣଙ୍କର ବିଭିନ୍ନ ମାନେ ଯୋଉ ରହିଛି ଚିନ୍ତାଧାରା, ବିଭିନ୍ନ ରାଜ୍ୟର ବିଭିନ୍ନ ରାଜ୍ୟ ମୁଖ୍ୟଙ୍କର ଯୋଉ ଚିନ୍ତାଧାରା ରହିଛି, ନୀତି ଆୟୋଗରେ ସବିସ୍ତୃତ ଆଲୋଚନା ହୁଏ ଏବଂ ଗୋଟେ ନୀତିଗତ ସେଠି ନିଷ୍ପତ୍ତି ନିଆଯାଏ, ଯୋଉଟାକ କେନ୍ଦ୍ର ସରକାରଙ୍କୁ ଏଇଟା ଗୋଟେ ମାର୍ଗଦର୍ଶିକା ହିସାବରେ କାର୍ଯ୍ୟ କରେ। କେନ୍ଦ୍ର ସରକାର ତାର କିଛି ମାନି ପାରନ୍ତି, କିଛି ନ ମାନି ପାରନ୍ତି। କିନ୍ତୁ ଯେହେତୁ ନୀତି ଆୟୋଗ ଗୋଟେ କନସଲଟେଟିଭ ବଡି, ପରାମର୍ଶ ଯୋଉଠି ଆଲୋଚନା ହୁଏ, ପରାମର୍ଶ ହୁଏ ଏବଂ ପରାମର୍ଶରୁ ଯୋଉ ନିଷ୍କର୍ଷ ବାହାରେ, ସେଇ ନିଷ୍କର୍ଷ ଗୋଟେ ମିରର ଭଳି କେନ୍ଦ୍ର ସରକାରଙ୍କୁ ଗାଇଡ କରିଥାଏ ବା ଗୋଟେ ଦେଶର ବର୍ତ୍ତମାନ ସ୍ଥିତି କଣ ଅଛି, ସାମାଜିକ ସ୍ଥିତି କଣ ଅଛି, ଆର୍ଥିକ ସ୍ଥିତି କଣ ଅଛି, ଦେଶ କିଭଳି ଅଧିକ ବିକଶିତ ହେଇପାରିବ, ସେଭଳି ଆମକୁ କୋଉ ଷ୍ଟ୍ରାଟେଜି ସବୁ ଆପଣେଇବାକୁ ପଡିବ, ଏ ସବୁ ଉପରେ ଆପଣଙ୍କର ମାନେ ଯୋଉ ସିଜନ୍ଡ ପଲିଟିସିଆନ୍ସ ଅଛନ୍ତି, ବିଭିନ୍ନ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ତା କତିରୁ ଆରମ୍ଭ କରି ଏକ୍ସପର୍ଟସ ମାନେ ଅଛନ୍ତି, ଏମାନେ ଗୋଟେ ମାନେ ଥ୍ରେଡ ବେୟାର ଆଲୋଚନା କରନ୍ତି। ତ ଆଜି ପୁଣି ଥରେ ସେଇ ଆଲୋଚନା ହବ ଏବଂ ବିଭିନ୍ନ ରାଜ୍ୟ ତାଙ୍କର ଯୋଉ ଦାବି ରଖିଛନ୍ତି, ଦାବି ରହିଛି, ତାକୁ ମଧ୍ୟ ହାସଲ ପାଇଁ ସେ ଦାବି ଉପସ୍ଥାପନ କରିବେ। ଯୋଉମାନେ ଆସୁନାହାନ୍ତି ତ ମାନେ ସେମାନଙ୍କର ଆମେ କହିପାରିବା ତାଙ୍କର ଗୋଟେ ଏଇଟା ତାଙ୍କର ବ୍ୟକ୍ତିଗତ ଯଦି ରାଜନୈତିକ ନିଷ୍ପତ୍ତି, କିନ୍ତୁ ତାଙ୍କର ଭଏସଟା ଆଉ ସେଠି ଶୁଣା ଯାଇ ପାରିବନି। ଯୋଉଟା ଏଠି ଆପଣଙ୍କର this is a larger consultative body। ତ ଲାର୍ଜର କନସଲଟେଟିଭ ବଡିର ଗୋଟେ ଷ୍ଟେଟର ଯେତେବେଳେ ରିପ୍ରେଜେଣ୍ଟେସନ ରହୁନଥିବ, ତାଙ୍କର ପ୍ରତିନିଧିତ୍ୱ ନଉନଥିବ, ସେ ଷ୍ଟେଟର କଣ ସୁବିଧା ଅଛି, କଣ ଅସୁବିଧା ଅଛି, ସେ ଷ୍ଟେଟର ଆଶା କଣ ଅଛି, ଆକାଂକ୍ଷା କଣ ଅଛି, ଅଭିଳାଷ କଣ ଅଛି, ତ ସେଇଟା ବାହାର ଦୁନିଆ ଜାଣିପାରିବନି କି ସେ ରାଜ୍ୟ ମଧ୍ୟ ସେଗୁଡାକ ହାସଲ କରିବା ପାଇଁ ଯେତିକି ସହଜ ହେଇଥାନ୍ତା ସେତିକି ସହଜ ହେଇପାରିବନି। ତେଣୁକରି ଏଇଟା କିନ୍ତୁ ସେମାନେ ଯୋଉ ତାଙ୍କର ଏଇଟା ପଲିଟିକ୍ସରେ ପୋଶ୍ଚରିଂ ଅଲସୋ ଦରକାର, ଗୋଟେ ମେସେଜ ଦବା ଦରକାର। ସେମାନେ ଚାହୁଁଛନ୍ତି ଯେ ନୀତି ଆୟୋଗ ଗୋଟେ ଅନପ୍ରଡକ୍ଟିଭ ବଡି ବା ଏଠି ଯୋଉ ଆଲୋଚନା ହଉଛି ତାହା କାର୍ଯ୍ୟକାରୀ ହେଇପାରୁନି, ରୂପାନ୍ତରିତ ହେଇପାରୁନି, ଏ ମେସେଜ ଦବାକୁ ଚାହୁଁଛନ୍ତି। ଏଇଥିପାଇଁ ସେ ମେସେଜଟା ଦବାକୁ ଚାହୁଁଛନ୍ତି ଯେ ଅଣ ବିଜେପି ଯୋଉ ଶକ୍ତି ମାନେ ଅଛନ୍ତି ସେମାନେ ଅଣ ବିଜେପି ପୋଶ୍ଚରିଂ ନେଲେ ହିଁ ତାଙ୍କର ରାଜନୈତିକ ମାନେ ସ୍ଥିତିଟା ବଜାୟ ରଖିପାରିବେ। ତେଣୁକରି ଆମେ ଏଠି କହିପାରିବା ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ପଲିଟିକାଲ ପୋଶ୍ଚରିଂ ବା ରାଜନୈତିକ ଆମେ କହିପାରିବା ଗୋଟେ ତାଙ୍କର ମାନେ ଠାଣି, ସେ ଠାଣିଟାକୁ ଦେଖେଇକି ନିଜର ସେ ସ୍ଥାୟୀ ସ୍ଥିତିକୁ ସେମାନେ ବଜାୟ ରଖିବାକୁ ଚାହୁଁଛନ୍ତି, ଅଧିକ ମଜବୁତ ରଖିବାକୁ ଚାହୁଁଛନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆଜି ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ ବସିବ, ଯେଉଁଥିରେ କି ରାଜ୍ୟ ତରଫରୁ ମଧ୍ୟ ଦାବି ରଖାଯାଇପାରେ ଏବଂ ତାକୁ ନେଇ ଅପେକ୍ଷା ରହିଛି। ଏବଂ ଗତ କିଛି ବର୍ଷ ଧରି ଆମେ ଦେଖିଛେ ଯେଭଳି ଭାବରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ହେଉଛି, କିନ୍ତୁ ତାହା ଯଦିଓ ପୂରଣ ହୋଇପାରୁନି। ବର୍ତ୍ତମାନ ସମୟରେ କ'ଣ ଦାବି ରଖୁଛନ୍ତି ରାଜ୍ୟ ସରକାର, ତା ଉପରେ ମଧ୍ୟ ନଜର ରହିଛି।